ରାଗିଂକୁ ନେଇ ଭୁବନେଶ୍ୱର ଓୟୁଏଟି କର୍ତ୍ତୃପକ୍ଷଙ୍କ କଡ଼ା ଆଭିମୁଖ୍ୟ। 5 ଛାତ୍ରଙ୍କୁ ବର୍ଷକ ପାଇଁ ବହିଷ୍କାର ଲାଗି ନିଷ୍ପତ୍ତି। ସିନିୟର ଛାତ୍ରଙ୍କ ନାଁରେ ଆସିଥିଲା ଅଭିଯୋଗ। ପୁରୀ ଟ୍ରେନ୍ ପୋଡ଼ି ଘଟଣା, ଏନ୍ଆଇଏ ତଦନ୍ତ ସୁପାରିଶ ପରେ ବଢୁଛି ଆତଙ୍କବାଦୀ ସମ୍ପୃକ୍ତି ସନ୍ଦେହ। ଏପଟେ ଅଭିଯୁକ୍ତ ସୁବାସକୁ ପୁଣି ରିମାଣ୍ଡରେ ନେଲା ଜିଆରପି। ବିଜେଡି ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁ ହେଲେ ରାଜ୍ୟସଭା ପ୍ରାର୍ଥୀ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ପ୍ରତି ଆନୁଗତ୍ୟ ପାଇଁ ରିୱାର୍ଡ ମିଳିଥିବା ଚର୍ଚ୍ଚା। ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ ପୁଣି ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ମଧ୍ୟବର୍ତ୍ତୀକାଳୀନ ସହାୟତା ଦାବି ପରେ 9 ଜଣିଆ ଟିମ୍ ଗଢ଼ିଲା କେନ୍ଦ୍ର କୃଷି ମନ୍ତ୍ରାଳୟ। ଏପଟେ ରାଜ୍ୟରେ ରାଜନୀତି ଜୋର। ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀରେ ଗଣଶିକ୍ଷକଙ୍କ ଆନ୍ଦୋଳନ, ଘେରିଲେ 7 ମନ୍ତ୍ରୀଙ୍କ ଘର। ଡିସେମ୍ବର ତୃତୀୟ ସପ୍ତାହ ଯାଏଁ ସମୟ ମାଗିଲେ ସରକାର। ନମସ୍କାର, ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ତମାମର ଖବର ରହିଛି ଖାସ୍ ଆପଣଙ୍କ ପାଇଁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇନେବା ଆଉ କିଛି ହେଡଲାଇନ୍ସ ଉପରେ। ଏମିତି ହେଉଛି ଯୋଜନାର ରୂପାୟନ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭ୍ରାମ୍ୟମାଣ ବ୍ୟାଙ୍କ ସେବା ଫେଲ୍, ଖତ ଖାଉଛି ଯୋଜନା ପାଇଁ ଆସିଥିବା ବସ୍। ଓଟିଭିର ବିଶେଷ ରିପୋର୍ଟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓୟୁଏଟି ରାଗିଂ ଅଭିଯୋଗ ଘଟଣାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଡ଼ା ଆଭିମୁଖ୍ୟ। ରାଗିଂରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର 5 ଜଣ ସିନିୟର ଛାତ୍ରଙ୍କୁ ଏକ ବର୍ଷ ପାଇଁ ବହିଷ୍କାର କରିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଶୃଙ୍ଖଳା କମିଟି ରିପୋର୍ଟ ଆଧାରରେ ୟୁଜିସି ନିୟମ ଅନୁସାରେ ସେମାନଙ୍କ ବିରୁଦ୍ଧରେ ଏହି ପଦକ୍ଷେପ ନିଆଯିବାକୁ ନିଷ୍ପତ୍ତି ହୋଇଥିବା ଓୟୁଏଟି ଭିସି ମନୋରଞ୍ଜନ କର ସୂଚନା ଦେଇଛନ୍ତି। ଓୟୁଏଟି ହଷ୍ଟେଲରେ ଫରେଷ୍ଟ୍ରି ବିଭାଗର ଜୁନିୟର ଛାତ୍ରଙ୍କୁ କିଛି ଛାତ୍ର ରାଗିଂ କରିଥିବା ନେଇ ଡିନ୍ଙ୍କ ନିକଟରେ ଅଭିଯୋଗ ହୋଇଥିଲା। ରାଗିଂରେ ସମ୍ପୃକ୍ତ ଥିବା ଅନ୍ୟ ଛାତ୍ରମାନଙ୍କ ବିରୁଦ୍ଧରେ ପରବର୍ତ୍ତୀ ପର୍ଯ୍ୟାୟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଗତ ସପ୍ତାହରେ ରାଗିଂ ଅଭିଯୋଗ ପାଇବା ପରେ କଲେଜ କର୍ତ୍ତୃପକ୍ଷ ଓୟୁଏଟି କୁଳପତିଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ଏନେଇ ବିଶ୍ୱବିଦ୍ୟାଳୟର ଶୃଙ୍ଖଳା କମିଟି ବୈଠକ ବସି ଘଟଣାର ଅନୁଧ୍ୟାନ କରୁଥିଲା। ତେବେ କୌଣସି ନିଷ୍ପତ୍ତି ଆସିବା ପୂର୍ବରୁ ପ୍ରଥମ ବର୍ଷର ଛାତ୍ରମାନେ ଅଭିଭାବକଙ୍କ ସହିତ ଖଣ୍ଡଗିରି ଥାନାରେ ଗତ ମଙ୍ଗଳବାର ଅଭିଯୋଗ କରିଥିଲେ।
ମାନେ କଲପ୍ରିଟ୍ସ ଯାହାଙ୍କ ନାଁ ଆମେ ପାଇଛୁ, and certainly we are going to take action. ଆମେ ଯେମିତି ହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଉଛୁ ଏବଂ ସେଥିରୁ ଆମେ ଯେଉଁ ପିଲା ଦେଇଛନ୍ତି, 15 ଜଣଙ୍କ ନାଁ ଦେଇଛନ୍ତି, ସେ 15 ଜଣଙ୍କ ନାଁ ଭିତରୁ ସମସ୍ତେ କଲପ୍ରିଟ୍ କି ନାହିଁ ଆମେ ସେଟାକୁ ଟିକେ ଲିଟିଲ୍ ବିଟ୍ ଏକ୍ଜାମିନ୍ କରୁଛୁ ଏବଂ 5 ଜଣଙ୍କୁ ଆମେ ସର୍ଟନଲି ସେମାନଙ୍କୁ ରଷ୍ଟିକେଟ୍ କରୁଛୁ ଫର୍ 1 ଇୟର୍। ସେଥିପାଇଁ ସେମାନଙ୍କୁ ଆମେ ଆଉଥରେ ଟିକେ ଏକ୍ଜାମିନ୍ କରୁଛୁ, କାଗଜପତ୍ର ଟିକେ, କାହିଁକିନା ଯଦି ଆମେ ଗୋଟେ ଅର୍ଡ଼ର ବାହାର କରିଦେବୁ, ଏଠି ପ୍ରୋସିଡର ଡିଫେକ୍ଟ ହେଇଗଲେ ଅସୁବିଧା ହେଇଯିବ, ସେମାନେ ଲିଗାଲ ଯାଇପାରନ୍ତି, କେସ୍ କୋର୍ଟକୁ ଯାଇପାରନ୍ତି। ତେଣୁ ସେଇ ପ୍ରକାର ଯେମିତି ଡିଫେକ୍ଟ ନ ହେବ, ତାଙ୍କୁ ଆମେ ଗୋଟେ ଡିଫେଣ୍ଡ କରିବା ପାଇଁ ତାଙ୍କୁ ଗୋଟେ ଆମେ ଚାନ୍ସ ଦେବୁ। ଆସନ୍ତାକାଲି ଆମେ ସେମାନଙ୍କୁ ଡାକିକିରି ସେଇ ପିଲାମାନଙ୍କୁ ଡାକି ପଚରାବୁ ଯେ ସେମାନଙ୍କର କ'ଣ କହିବାର ଅଛି ଏଥିରେ।
15 ଦିନ ପରେ ବି ରହସ୍ୟ ଘେରରେ ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣା। ତଦନ୍ତରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏକୁ ସାମିଲ ପାଇଁ ରାଜ୍ୟ ପୋଲିସର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସୁପାରିଶ ପରେ ଏବେ ସସ୍ପେନ୍ସ ଆହୁରି ବଢ଼ିଯାଇଛି। ଏହା ପଛରେ ଆତଙ୍କବାଦୀ ସଂଗଠନର ହାତ ଥିବା ଆଶଙ୍କା ବି ସୃଷ୍ଟି ହୋଇଛି। ଏପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁବାସକୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି ଜିଆରପି।
ସୁବାସ ରାମଚନ୍ଦ୍ରନ ତାମିଲନାଡୁର ଏହି 27 ବର୍ଷୀୟ ଯୁବକ ହେଉଛି ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ। ତେବେ ସୁବାସ ସହ ଏହି ଘଟଣାରେ ଆଉ କିଏ କିଏ ସାମିଲ, କଣ ପାଇଁ ଏମାନେ ଘଟାଇଲେ ଏଭଳି କାଣ୍ଡ, ସୁବାସର କେଉଁ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ରହିଛି କି, ଟ୍ରେନ୍ ପୋଡ଼ି ଏକ ବଡ଼ ଷଡ଼ଯନ୍ତ୍ର କି, ଏଭଳି ଅନେକ ପ୍ରଶ୍ନ ଏବେ ସସ୍ପେନ୍ସ ଭିତରେ। ନଭେମ୍ବର 12ର ପୁରୀ ଟ୍ରେନ୍ ଅଗ୍ନିକାଣ୍ଡ ଯେ ଭୁଲବଶତଃ ହୋଇନାହିଁ ତାହା ସ୍ପଷ୍ଟ କରିଛନ୍ତି ପୁଲିସ ଡିଜି। ଆଉ ବଡ଼ କଥା ହେଉଛି, ପୁରୀ ଭଳି ପୂର୍ବରୁ ହାଇଦ୍ରାବାଦ, ଗୟା ଓ ଖଡ଼ଗପୁର ଷ୍ଟେସନରେ ବି ଏଭଳି ଅଘଟଣ ଘଟିଥିଲା। 15 ଦିନ କାଳ ରେଳବାଇ ପୁଲିସ, ରାଜ୍ୟ ପୁଲିସ ଓ ରାଜ୍ୟ ଗୁଇନ୍ଦା ବିଭାଗର ଜେରା ପରେ ସୁବାସ ଠାରୁ ମିଳିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଥିରେ ସୁବାସ ସହିତ ଏକାଧିକ ବ୍ୟକ୍ତି ସାମିଲ, ଆଉ ସେମାନେ ଦେଶର ବିଭିନ୍ନ ରାଜ୍ୟର।
He has so many persons with him. They are residing in different parts of the country. And this incident is not solitary incident because it has ramification in the different part of the country. We decided to get cooperation of the NIA, who is a specialized agency to deal such type of cases.
ତେବେ ଘଟଣା ପଛରେ ଆତଙ୍କବାଦୀ ସଂଗଠନର ଲିଙ୍କ ଆଶଙ୍କା ନେଇ ପୁଲିସ ଡିଜି କିଛି କହିନଥିଲେ ବି ତାକୁ ଖଣ୍ଡନ କରିନାହାନ୍ତି।
Because these interrogations, we have got so much clue.
But that cannot be disclosed right now because it has some link with the different part of the countries.
Terrorist link or
That I am not able to say right now.
November 12ରେ ପୁରୀ ଷ୍ଟେସନରେ 3 ଟ୍ରେନରେ ଲାଗିଥିଲା ନିଆଁ। ଏହି ଘଟଣାରେ ଗିରଫ ସୁଭାଷର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ତେବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏନ୍ଆଇଏ ତଦନ୍ତ ପାଇଁ ଅନୁମତି ପ୍ରଦାନ କରୁଛନ୍ତି ନା ନାହିଁ ତା ଉପରେ ନଜର।
ଏସବୁ ସିବିଆଇକୁ କେସ୍ ଦିଆ ହଉ ବା ଏନ୍ଆଇଏକୁ କେସ୍ ଦିଆଯାଉ, କେନ୍ଦ୍ର ସରକାରଙ୍କ ମାଧ୍ୟମରେ ହିଁ ସେଟାକୁ ମୁଭ୍ କରିବାକୁ ପଡ଼ିବ। କେନ୍ଦ୍ର ସରକାର ନିଶ୍ଚିତ ଏନ୍ଆଇଏର ମତାମତ ନେବେ, ତାଙ୍କର କେତେ କାର୍ଯ୍ୟ ରହିଛି ବର୍ତ୍ତମାନ, ତାଙ୍କ ବର୍ଡନ କେତେ, ସେମାନେ କରିପାରିବେ କି ନାହିଁ। ସାଧାରଣତଃ ସେମାନେ ବୁଝନ୍ତି ତାଙ୍କଠୁ, ତାଙ୍କର ଓପିନିଅନ୍ ନେଇକରି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି।
ଏବେ ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାରୁ କେବେ ପର୍ଦ୍ଦା ହଟୁଛି ତାକୁ ଅପେକ୍ଷା।
ଟ୍ରେନ୍ ପୋଡ଼ି ଘଟଣାରେ ଏନ୍ଆଇଏ ତଦନ୍ତ କରିବ। ଅଭିଯୁକ୍ତ ରାମଚନ୍ଦ୍ରନ ସୁଭାଷକୁ ମଧ୍ୟ ଏହି ଟିମ୍ ଜେରା କରିବ। କ'ଣ ଏହି ଅଭିଯୁକ୍ତର କିଛି ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ରହିଛି କି, ତାକୁ ମଧ୍ୟ ଖୋଲତାଡ଼ କରି ବାହାର କରିବ ଏହି ଏନ୍ଆଇଏ ଟିମ୍। ଦେଖିବାର କଥା ହେଉଛି କି ସୁରାଗ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପୁରୀ ଷ୍ଟେସନରେ ଅଗ୍ନିକାଣ୍ଡ ପରେ ଷ୍ଟେସନରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା? ଅଘଟଣ ଏଡ଼ାଇବାକୁ କେତେ ପ୍ରସ୍ତୁତ ରେଳ ବିଭାଗ? ଅଗ୍ନିକାଣ୍ଡର 15 ଦିନ ପରେ ଷ୍ଟେସନରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି।
ପୁରୀ ରେଳପୋଡ଼ି ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ପ୍ରତିଶ୍ରୁତି ଦେଇଥିଲେ ରେଳବାଇ କର୍ତ୍ତୃପକ୍ଷ। ହେଲେ ଏବେ ସବୁ ପଡ଼ିଛି ଖୋଲା ଆଉ ମୁକୁଳା।
ପୁରୀ ଷ୍ଟେସନ, ଇଏ ସେଇ ଷ୍ଟେସନ ଯେଉଁଠି ଗତ 12 ତାରିଖରେ ଲାଗିଥିଲା ତିନି ତିନିଟି ଟ୍ରେନରେ ନିଆଁ। ହେଲେ ଏତେ ବଡ଼ ଘଟଣା ଘଟିବାର 15 ଦିନ ବି ଯାଇନି। ଇଏ ହେଉଛି ଷ୍ଟେସନର ସୁରକ୍ଷା ବ୍ୟବସ୍ଥା। ପ୍ରବେଶ ଓ ପ୍ରସ୍ଥାନ ପଥରେ ତନଖିର ତ ଚିହ୍ନବର୍ଣ୍ଣ ହିଁ ନାହିଁ। ବେଧଡ଼କ ଚାଲିଛି ଆତଯାତ। କେତେବେଳେ କେମିତି ଟିଟିଇ ନହେଲେ ଏମିତି ଲାଠି ଖଣ୍ଡେ ଧରିଥିବା ଜଣେ ଦି ଜଣ ସୁରକ୍ଷାକର୍ମୀ। କିଏ ସାଙ୍ଗରେ କ'ଣ ନେଇଯାଉଛି ଆସୁଛି ଦେଖିବା ପାଇଁ କେହି ନାହିଁ। ଶୁଣନ୍ତୁ ସୁରକ୍ଷା ବ୍ୟବସ୍ଥା ନେଇ ଯାତ୍ରୀଙ୍କ ପ୍ରତିକ୍ରିୟା।
ସୁରକ୍ଷା ବ୍ୟବସ୍ଥା ତ ଏତେ ନାହିଁ, କହିବାକୁ ଗଲେ କିଛି ବି ନୁହଁ। ଆମେ ଏମିତି ଯାଉଛୁ, ସମସ୍ତେ ସେମିତି, ଯେମିତି ଆମେ ଯେମିତି ଯାଉଛୁ ସମସ୍ତେ ସେମିତିଆ ଯିବା ଆସିବା କରୁଛନ୍ତି। ଏଇଟାକୁ ଆକ୍ଚୁଆଲି ରେଲୱେ ପୋଲିସ ତରଫରୁ ତାଙ୍କୁ ଟିକେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବା କଥା।
କେବଳ ଷ୍ଟେସନ ନୁହେଁ, ଟ୍ରେନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ଥିବା ଅଭିଯୋଗ କରିଛନ୍ତି ଯାତ୍ରୀ।
ନାଇଁ, ଏଇନା କିଛି ନାହିଁ। କୋଉ ଆରପିଏଫ୍ ଆମର କିଛି, ଆମେ ତ ଆସିଲୁ ଆରପିଏଫ୍ ବଗିରେ ବୁଲି ନାହାନ୍ତି, ସମ୍ବଲପୁର ପୁରୀରେ ଆସିଲୁ। ଧନ୍ୟନ୍ତୁ ବଗିରେ ତ ରାଉଣ୍ଡିଂ ମାରିଲେ ତ କିଛି ଏମାନେ ପାଇବେ କ୍ଲଚ୍ କି ଅନନୋନ୍ ପର୍ସନ୍ କିଏ କି କ'ଣ କି କିଏ ଇଏ ହେଉଛି।
ଅଘଟଣ ଘଟିଲେ ସମସ୍ତେ ସଜାଗ। ଦିନେ ଦୁଇ ଦିନ ଚାଲେ ଜୋରଦାର ଯାଞ୍ଚ, ଆଉ ତାପରେ ସ୍ଥିତି ଯାହାକୁ ତାହା। ତେବେ ପୁରୀ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ନେଇ ମୁହଁ ଖୋଲିବାକୁ ନାରାଜ ରେଳବାଇ ପୋଲିସ। ପୁରୀରୁ କ୍ୟାମେରାମ୍ୟାନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ବିଜେଡିର ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁ ହୋଇଛନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନରେନ୍ଦ୍ରଙ୍କ ନାଁ ନବୀନ ନିବାସରେ ଘୋଷଣା କରିଛନ୍ତି। ଦଳ ପ୍ରତି ନରେନ୍ଦ୍ରଙ୍କ ଆନୁଗତ୍ୟ ଶେଷରେ ତାଙ୍କୁ ଏ ସୁଯୋଗ ଦେଇଛି ବୋଲି ଚର୍ଚ୍ଚା ହେଉଛି।
ସସ୍ପେନ୍ସର ଅବସାନ, ନରେନ୍ଦ୍ର ସ୍ୱାଇଁ ହେବେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନରେନ୍ଦ୍ରଙ୍କ ନାଁରେ ମୋହର ମାରିଛନ୍ତି। ନରେନ୍ଦ୍ର ହେଉଛନ୍ତି ବିଜେଡିର ଜଣେ ନୀରବ କର୍ମୀ, କେବେ ହେଲେ ମଞ୍ଚକୁ ଆସନ୍ତି ନାହିଁ। ଦଳର ଛୋଟମୋଟ କାମଠାରୁ ଆରମ୍ଭ କରି ଦଳୀୟ ଅଫିସ ଚାର୍ଜରେ ରହିଛନ୍ତି ନରେନ୍ଦ୍ର। ପ୍ରତି ରାଜ୍ୟସଭା ନିର୍ବାଚନ ବେଳକୁ ତାଙ୍କ ନାଁ ଉଠେ, କିନ୍ତୁ ଦଳ ପ୍ରତି ତାଙ୍କର ଏ ଆନୁଗତ୍ୟର ରିୱାର୍ଡ ଏଥର ଦେଇଛନ୍ତି ନବୀନ।
ନବୀନ ତ ଦଳର ସଭାପତି, ସେ ଦଳର ସଭାପତି ଥିଲା ପରେ ତାଙ୍କ ପ୍ରତି ଆନୁଗତ୍ୟ ରହିଲା, କାରଣ ସେ ତ ଆଉ ତ ଅନ୍ୟ କେହି ନାହାନ୍ତି ପାର୍ଟି ଚଳାଇବା ପାଇଁ। ସେ ସବୁ କଥା ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଜାଣୁଛନ୍ତି, ସମସ୍ତ ମନ କଥା ଜାଣୁଛନ୍ତି, କାହାର ତାକତ କେତେ, କାହାର କାପାସିଟି କେତେ, ଏସବୁ ତ ବୁଝୁଛନ୍ତି, ସେଇ ଅନୁସାରେ ଦାୟିତ୍ୱ ଦେଉଛନ୍ତି।
ଶ୍ରୀଯୁକ୍ତ ନରେନ୍ଦ୍ର ସ୍ୱାଇଁଙ୍କ ମନୋନୟନ ଓଡ଼ିଶାର ବିଜୁ ଜନତା ଦଳ ସବୁ କର୍ମୀଙ୍କ ମନରେ ଆନନ୍ଦ ଦେଖାଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ବର୍ଷିଆନ, ବହୁଦିନ ଧରି ଦଳରେ କାମ କରୁଥିବା ବ୍ୟକ୍ତିଙ୍କୁ ମନୋନୀତ କରିଥିବାରୁ ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ।
ସଭାପତି ଚାହିଁଲେ ଯେ ଏମିତି ଜଣେ ପଠେଇବେ ଯେ ଦଳ ପାଇଁ ଅନେକ ଦିନ ହେଲା କାମ କରିଛି ଏବଂ ତାଙ୍କର ପାଇଁ ସେଠି ରହି ଅନ୍ୟ ଯେଉଁ ସଦସ୍ୟମାନେ ବିଜେଡ଼ିରେ ଅଛନ୍ତି ଲୋକସଭା, ରାଜ୍ୟସଭା, ସେମାନଙ୍କ ବିଷୟରେ ଖବର ମଧ୍ୟ ଠିକ୍ ଭାବରେ ଦେବ।
ସିପିଆଇରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ନରେନ୍ଦ୍ର ପରେ ଜନତା ଦଳରେ ଥିଲେ। ଜନତା ଦଳରେ ବି ସମ୍ପାଦକ ଥିଲେ। ପରେ ବିଜେଡିରେ ମିଶିବା ପରେ ଦଳର ସାଧାରଣ ସମ୍ପାଦକ ହେବା ସହ ବିହନ ନିଗମର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଏବେ ଦଳର ସାଧାରଣ ସମ୍ପାଦକ ଏବଂ ଓଟିଡିସିର ଅଧ୍ୟକ୍ଷ ବି ଅଛନ୍ତି। କ୍ୟାମେରା ପର୍ସନ ଅଯୋଧ୍ୟା ଓମକାରଙ୍କ ସହ ଅତୁଲ୍ୟ ବାଉତ, ବଳରାମ ମହାନ୍ତି ଓ ସତ୍ୟଜିତ ମିଶ୍ର, ଓଟିଭି।
ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ ପୁଣି ଥରେ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ଆସନ୍ତା ସପ୍ତାହ କିମ୍ବା ତା ପରବର୍ତ୍ତୀ ସପ୍ତାହରେ ଇଣ୍ଟର ମିନିଷ୍ଟ୍ରିଆଲ ସେଣ୍ଟ୍ରାଲ ଟିମ୍ ଆସିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାର ମଧ୍ୟବର୍ତ୍ତୀକାଳୀନ ମରୁଡ଼ି ସହାୟତା ଦାବି କରିବା ପରେ ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ର କୃଷି ମନ୍ତ୍ରାଳୟ 9 ଜଣିଆ ଟିମ୍ ଗଠନ କରିଛି। ଏପଟେ ମରୁଡ଼ିକୁ ନେଇ ରାଜ୍ୟ ରାଜନୀତିରେ ତୁତୁ ମେମେ ଜାରି ରହିଛି।
ରାଜ୍ୟକୁ ମଧ୍ୟବର୍ତ୍ତୀକାଳୀନ ମରୁଡ଼ି ସହାୟତା ଦେବା ପାଇଁ ଗତ 23 ତାରିଖରେ କେନ୍ଦ୍ର ନିକଟରେ ଦାବି ରଖିଥିଲେ ରାଜ୍ୟ ସରକାର। ଏହାପରେ କେନ୍ଦ୍ର କୃଷି ମନ୍ତ୍ରାଳୟ ରାଜ୍ୟରେ ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ 9 ଜଣିଆ ଟିମ୍ ଗଠନ କରିଛି। ଆସନ୍ତା ସପ୍ତାହ କିମ୍ବା ତା ପର ସପ୍ତାହରେ ଏହି ଟିମ୍ ଓଡ଼ିଶା ଆସିବା ସମ୍ଭାବନା ରହିଛି। ଦେଢ଼ ମାସ ଆଗରୁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବା ସହ କେନ୍ଦ୍ରକୁ କେତେକ ପ୍ରସ୍ତାବ ଦେଇଥିଲା। ସେପଟେ କେନ୍ଦ୍ରୀୟ ଟିମ୍ର ଗସ୍ତ ପାଇଁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପ୍ରସ୍ତୁତି ଆରମ୍ଭ କରିଛି।
ଆମର ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ତାକୁ ଆଧାର କରି କେନ୍ଦ୍ର ସରକାର, ଆମର ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର, ସେମାନେ ଗୋଟେ inter ministerial central team constitute କରିଛନ୍ତି। ତାର ଅର୍ଡ଼ରଟା ଆସି ପହଞ୍ଚିଛି। ଆଶା କରୁଛୁ most likely they may visit next week or the week following that.
ସେପଟେ କେନ୍ଦ୍ରୀୟ ଟିମ୍ ଆସିବା ପୂର୍ବରୁ ପୁଣି ରାଜ୍ୟରେ ଜୋର ଧରିଛି ଚାଷୀ ରାଜନୀତି। ଅନ୍ୟ ରାଜ୍ୟକୁ ମରୁଡ଼ି ସହାୟତା ଦିଆଯାଇଥିବା ବେଳେ ଓଡ଼ିଶାକୁ ଅବହେଳା କରାଯାଇଛି। ତେଣୁ ପୁଣି ଥରେ ଟିମ୍ ଆସିବା ଆଗରୁ କେନ୍ଦ୍ର ମରୁଡ଼ି ପ୍ୟାକେଜ ଘୋଷଣା କରୁ ବୋଲି ବିଜେଡି ଦାବି କରିଛି। ତେବେ ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ର ସହାୟତା ଦେବ ବୋଲି କହିଛି ବିଜେପି। ସେପଟେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି।
ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ ଥିଲା ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସେ ବୁଲିକିରି ଯାଇଥିଲେ, କଥା ଆମେ ଜାଣିଛେ। ତ ବୁଲିକିରି ଗଲା ପରେ ମଧ୍ୟ ଟଙ୍କାଟିଏ ଏପର୍ଯ୍ୟନ୍ତ ଦେଲେ ନାହିଁ। ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଇଣ୍ଟରିମ୍ ସାହାଯ୍ୟ ଦିଆହେଲା ବେଳେ ଆମକୁ ମଧ୍ୟ ଦିଆହେଲା ନାହିଁ। କିନ୍ତୁ ତା ପୂର୍ବରୁ ମିନିମମ୍ ଗୋଟେ ଇଣ୍ଟରିମ୍ ଗ୍ରାଣ୍ଟ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଘୋଷଣା କରିବା ଦରକାର।
କେନ୍ଦ୍ର ସରକାର ଟିମ୍ ପଠାଉଛି ବର୍ତ୍ତମାନ, ଆସେସମେଣ୍ଟ କରିଲା ପରେ ଯାହା ସାହାଯ୍ୟ ଓଡ଼ିଶାକୁ ମିଳିବା କଥା ତାହାକୁ ସୁନିଶ୍ଚିତ ଆକାରରେ କେନ୍ଦ୍ର ସରକାର କରିବ।
ଯଦି ଦ୍ୱିତୀୟ ଥର ପାଇଁ କେନ୍ଦ୍ର ଟିମ୍ ଆସୁଛି, ତାହେଲେ କ'ଣ ପ୍ରଥମ ଥର ଯେଉଁ ଆସିଥିଲା ଏକ ପ୍ରହସନ ଥିଲା ନା ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା? କିନ୍ତୁ ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଯେତିକି ତତ୍ପର ହେବା କଥା, ବହୁ ପୂର୍ବରୁ ସେ ଅନୁରୋଧ କରିବାର ଆବଶ୍ୟକ ଥିଲା କେନ୍ଦ୍ର ଟିମ୍ ଆସିବା ପାଇଁ ଏବଂ କେନ୍ଦ୍ର ଆଗରେ ଦାବି ଉପସ୍ଥାପିତ କରିବା ପାଇଁ।
ରାଜ୍ୟରେ ଉତ୍କଟ ମରୁଡ଼ିକୁ ନେଇ ଏଯାଏଁ 100ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ଥିତି ମୁକାବିଲା ଲାଗି ରାଜ୍ୟ ସରକାର 1687 କୋଟିର ସହାୟତା ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପରେ ଆନ୍ଦୋଳନକୁ ଓହ୍ଲାଇଲା ଗଣଶିକ୍ଷକ ମହାସଂଘ। ଆଜି ଗଣଶିକ୍ଷକମାନେ ଭୁବନେଶ୍ୱରରେ 7 ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟି ଡିସେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସମୟ ମାଗିଛି।
ବର୍ଷରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
ପିଚ୍ ରାସ୍ତାରେ ଲଢ଼େଇ ହେବ।
ମୂଳ ନିଯୁକ୍ତିରେ 6 ବର୍ଷର।
7 ମନ୍ତ୍ରୀଙ୍କ ଘର ସାମ୍ନାରେ ଗଣଶିକ୍ଷକ ଓ ଶିକ୍ଷୟିତ୍ରୀ ଆନ୍ଦୋଳନ ଓ ବିକ୍ଷୋଭ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ସାମ୍ନାରେ ସାମାନ୍ୟ ଉତ୍ତେଜନା। ଦାବି ପୂରଣ ପାଇଁ ଏଭଳି ଆନ୍ଦୋଳନ ଆରମ୍ଭ କରିଛନ୍ତି ଗଣଶିକ୍ଷକମାନେ। ଗଣଶିକ୍ଷକଙ୍କ ସ୍ଥାୟୀ ନିଯୁକ୍ତି ନେଇ ନିଷ୍ପତ୍ତି ପାଇଁ 7 ଜଣ ମନ୍ତ୍ରୀଙ୍କୁ ନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଥିଲେ। ତେବେ 3 ମାସ ବିତି ଯାଇଥିଲେ ବି କୌଣସି ନିଷ୍ପତ୍ତି ହୋଇନଥିବାରୁ ଗଣଶିକ୍ଷକ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା।
ବାର ବାର ଆମକୁ କହୁଛନ୍ତି ଆଜି କରିଦେବା, କାଲି କରିଦେବା, ପରଦିନ କରିଦେବା, କିଛି କରୁନାହାନ୍ତି। ଆମେ କେମିତି ରହିବା? ଗୋଟେ ସଂସାର ରହିବା ପାଇଁ କେତେ ସମସ୍ୟା ସମାଧାନ କରିବାକୁ ସେ ଆଜି କାଲିକୁ 3 ମାସ ପରେ ଆଜି ଦେଢ଼ ମାସ ପୁଣି ଟାଇମ୍ ନେଉଛନ୍ତି। ଦେଢ଼ ମାସ ଭିତରେ କରିବେ ବୋଲି ସେ ଆମକୁ ବିଶ୍ୱାସ ହେଉନାହାନ୍ତି।
ଏପଟେ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟିର ବୈଠକ ବସିଥିଲା। ଡିସେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ କମିଟି ସମୟ ମାଗିଛି। ଏପଟେ ଗଣଶିକ୍ଷକ ମହାସଂଘ ବି ଆନ୍ଦୋଳନକୁ ସ୍ଥଗିତ ରଖିଛି।
ଲିଗାଲ ଓପିନିଅନ୍ ଆସିଲା ପରେ ତାକୁ ଆମେ ତାର କେତିକି ଆମର ରହିବ ଇମ୍ପ୍ଲିକେସନ୍ ସେ ବିଷୟରେ କଲେ ଫାଇନାନ୍ସର ଅବଗତି ପରେ ଆମେ ତାକୁ ନେବୁ ଏବଂ ତୃତୀୟ ସପ୍ତାହରେ ଡିସେମ୍ବରରେ ତାକୁ ଡିସ୍କସନ୍ କରିବୁ। ତାହେଲେ ଆମେ ଜାନୁଆରୀ ସୁଦ୍ଧା ଅନ୍ତତଃ ପକ୍ଷେ ଆମେ ଆମର ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟିର ରେକମେଣ୍ଡେସନ୍ ଏବଂ ସରକାରଙ୍କ ସମ୍ମତି, ଆମେ ଯାହା ତାର ନିଷ୍କର୍ଷ ବାହାରିବ ତାକୁ ଆଗକୁ ନେବୁ।
ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ସେ ଫାଇନାଲ କରିବେ। ଆମେ ମଧ୍ୟ ସଂଘ ତରଫରୁ ତାଙ୍କୁ ସମ୍ମାନ ଜଣାଇ ମଧ୍ୟ ତାଙ୍କ ନିଷ୍ପତ୍ତିକୁ ଗ୍ରହଣ କଲୁ। ହଁ, ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ଆନ୍ଦୋଳନ, ଯେଉଁଟା ଡିସେମ୍ବର 7 ତାରିଖ ଯେଉଁ ଆନ୍ଦୋଳନ କରିବାର ଥିଲା, ତାହା ମଧ୍ୟ ସ୍ଥଗିତ ରହିଲା। ଆଉ ଆଜିକାର ଆନ୍ଦୋଳନକୁ ମଧ୍ୟ ଆମେ ୱିଥଡ୍ର କଲୁ।
ରାଜ୍ୟରେ ସମସ୍ତ ବର୍ଗର 22,000 ଗଣଶିକ୍ଷକ ଅଛନ୍ତି। ମୂଳ ନିଯୁକ୍ତିଠାରୁ 6 ବର୍ଷ ପର୍ଯ୍ୟନ୍ତ ଚାକିରିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତିକୁ ସ୍ଥାୟୀ କରିବା ପାଇଁ ସେମାନେ ଦାବି କରୁଛନ୍ତି। ପୂର୍ବରୁ ସ୍ୟାଟ୍ ବି ଗଣଶିକ୍ଷକଙ୍କ ସପକ୍ଷରେ ରାୟ ଦେଇଛନ୍ତି। କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଚୁକ୍ତିଭିତ୍ତିକ ଠିକା ଶିକ୍ଷକ ନିଯୁକ୍ତି ସମ୍ପର୍କିତ ଅଦାଲତ ଅବମାନନା ମାମଲାରେ ହାଇକୋର୍ଟରେ ସରକାରଙ୍କ ସାନି ସତ୍ୟପାଠ। ଗଣଶିକ୍ଷା ସଚିବ ରଞ୍ଜନ ଚୋପ୍ରା ଦାଖଲ କରିଥିବା ଏହି ସତ୍ୟପାଠରେ ଦର୍ଶାଯାଇଛି ଯେ ଗତ 20 ତାରିଖରେ ଅଦାଲତକୁ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ 2015 ଜୁନ୍ 11 କିମ୍ବା ତାପରେ ଦିଆଯାଇଥିବା ସମସ୍ତ ଠିକା ଶିକ୍ଷକଙ୍କ ନିଯୁକ୍ତିକୁ ସରକାର ବାତିଲ କରିଛନ୍ତି। 30ଟି ଜିଲ୍ଲାରେ ମୋଟ 3501 ଜଣ ଠିକା ଶିକ୍ଷକଙ୍କ ନିଯୁକ୍ତି ବାତିଲ କରାଯାଇଛି। ଏହି କମ୍ପ୍ଲାଏନ୍ସ ରିପୋର୍ଟ ସହିତ ଗଣଶିକ୍ଷା ସଚିବ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରି ଅଦାଲତ ଅବମାନନା ମାମଲା ପ୍ରତ୍ୟାହାର କରିବାକୁ ସତ୍ୟପାଠରେ ପ୍ରାର୍ଥନା କରିଛନ୍ତି। ଆସନ୍ତା 1 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅପରପକ୍ଷରେ ଏହି ମାମଲାରେ ରାଜ୍ୟ ସରକାର ହାଇକୋର୍ଟରେ ଏକ ମିସ୍ କେସ୍ ଦାୟର କରି ବିକଳ୍ପ ବ୍ୟବସ୍ଥା ପର୍ଯ୍ୟନ୍ତ ଠିକା ଶିକ୍ଷକମାନଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦେବାକୁ ଆବେଦନ କରିଛନ୍ତି। ଘରେ ଘରେ ପହଞ୍ଚିବ ବ୍ୟାଙ୍କ ସେବା, ସୁରୁଖୁରୁରେ ହେବ ବ୍ୟାଙ୍କ କାରବାର। ଏହି ଉଦ୍ଦେଶ୍ୟ ନେଇ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ ଆରମ୍ଭ କରିଥିଲେ ଭ୍ରାମ୍ୟମାଣ ବ୍ୟାଙ୍କ ସେବା। ହେଲେ କୋରାପୁଟ ଜିଲ୍ଲାରେ ଏହି ଯୋଜନା ଫେଲ୍ ମାରିଛି। ଭ୍ରାମ୍ୟମାଣ ବ୍ୟାଙ୍କ ସେବାର 4ଟି ବସ୍ କାର୍ଯ୍ୟକ୍ଷମ ନ ହୋଇ ସେମିତି ପଡ଼ି ରହିଛି। କୋରାପୁଟରୁ ଓଟିଭିର ସ୍ପେଶାଲ ରିପୋର୍ଟ।
ଅପହଞ୍ଚ ଇଲାକାରେ ମିଳିବ ବ୍ୟାଙ୍କ ସେବା, ଗାଁକୁ ଗାଁ ବୁଲିବ ଭ୍ରାମ୍ୟମାଣ ବ୍ୟାଙ୍କ, ଘର ଦାଣ୍ଡରେ କାରବାରର ସୁବିଧା ପାଇବେ ଗାଁ ଲୋକେ। ଏମିତି ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ ସରକାର। ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାସ୍ତବ ଚିତ୍ର କିନ୍ତୁ ଠିକ୍ ଓଲଟା।
ଇଏ ହେଉଛି ଭ୍ରାମ୍ୟମାଣ ବ୍ୟାଙ୍କ ସେବାର ଅସଲି ଚେହେରା। Jeypore Koraput central cooperative bank ବା KCCB ପରିସରରେ ପଡ଼ି ରହିଛି ଏହିସବୁ ବସ୍। ଭ୍ରାମ୍ୟମାଣ ବ୍ୟାଙ୍କ ସେବା ପାଇଁ ଏହିସବୁ ବସ୍ ଆସିଥିବା ବେଳେ ସେସବୁ କିନ୍ତୁ ଖତ ଖାଉଛି ଏଠି। ଭ୍ରାମ୍ୟମାଣ ବ୍ୟାଙ୍କ ସେବା ରାୟଗଡ଼ାର ପଦ୍ମପୁର ବ୍ଲକ, ନବରଙ୍ଗପୁର ଜିଲ୍ଲାର କୋସାମଗୁଡ଼ା, ମାଲକାନଗିରି ଜିଲ୍ଲାର କୁଡ଼ମୁଲଗୁମା ଓ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ଦୁର୍ଗମ ଅଞ୍ଚଳରେ କାର୍ଯ୍ୟକାରୀ ହେବାର ଥିଲା। ଉଦ୍ଦେଶ୍ୟ ଥିଲା ଯେ ଘରେ ଘରେ ପହଞ୍ଚି ବ୍ୟାଙ୍କ ସେବା ଯୋଗାଇବା, ଆଉ ବ୍ୟାଙ୍କ କାରବାର ପାଇଁ ନାକେଦମ ହେବାକୁ ପଡ଼ିବନି ସ୍ଥାନୀୟ ଲୋକଙ୍କୁ। ହେଲେ ଏବେ ବି ବ୍ୟାଙ୍କ ସେବା ସେମାନଙ୍କ ପାଇଁ ସାତ ସପନ।
ପଲ୍ଲୀ ଗାଁମାନଙ୍କୁ ମଧ୍ୟ ବ୍ୟାଙ୍କ ଫ୍ୟାସିଲିଟି ଦେବା ପାଇଁ କହିଛନ୍ତି, ମୋବାଇଲ ଭ୍ୟାନ୍ରେ ବ୍ୟାଙ୍କ ସୁବିଧା ମଧ୍ୟ କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଲ୍ଲୀ ଗାଁକୁ ମୋବାଇଲ ଭ୍ୟାନ୍ ଯାଇନାହିଁ କି ବ୍ୟାଙ୍କ ସୁବିଧା ମଧ୍ୟ ହେଇପାରୁନାହିଁ। ସରକାର ଯୋଜନା କରୁଛନ୍ତି, ସେ ଯୋଜନା ମଧ୍ୟ ଲାଗୁ ହେଇପାରୁନି।
ବିଳମ୍ବ ପାଇଁ KCCB ନିର୍ଦ୍ଦେଶକ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଏ ନେଇ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି KCCBର ସମ୍ପାଦକ। ତେବେ ବ୍ୟାଙ୍କ ସଭାପତି ଜବାବ ରଖିଛନ୍ତି।
ସରକାର ବସ୍ ଦେଲେ, ତାର ଷ୍ଟାଫ୍ ଫାଫ୍ କିଛି ଦେଇନାହାନ୍ତି। ବସ୍ ଆସିକିରି ପଡ଼ିକି ରହିଛି। ଏ ଯୋଜନା ବିଫଳ ହେଇଛି କି ସଫଳ ହେଇଛି, ଏଟା ଜନସାଧାରଣ ଜାଣିଛନ୍ତି। ମୁଁ କହିବି ଯେ ସମ୍ପୂର୍ଣ୍ଣ ବିଫଳ।
ଗାଡ଼ି ତ ଆସି ଆମ ପାଖରେ ପହଞ୍ଚି ଯାଇଛି, କିନ୍ତୁ ତାର ଆନୁଷଙ୍ଗିକ ବ୍ୟବସ୍ଥା କିଛି ସ୍ଥିର ହୋଇପାରିନି। କାରଣ ଗାଡ଼ିକୁ ଚଲାଇବା ପୂର୍ବରୁ ଆମକୁ ଯାହା ସବୁ ପ୍ରିକସନ୍ ନେବା କଥା ତାକୁ ଆମେ ନେବା ପାଇଁ ଆରମ୍ଭ କରିଦେଇଛୁ। ଆଉ ବିଶେଷ କଥା ହେଲା, ଯେଉଁ ସ୍ମାର୍ଟ କାର୍ଡ଼ ଆମର ଲୋକଙ୍କ ପାଖରେ ପହଞ୍ଚିବା କଥା ତାହା ଏପର୍ଯ୍ୟନ୍ତ ଷ୍ଟେଟ୍ ଲେଭେଲରୁ ଆସିନାହିଁ।
କିନ୍ତୁ ମୋ ପାଖରେ ସେମିତି କିଛି ନଥିଲା, କାଗଜପତ୍ର ନଥିଲା। ମୁଁ କାଲି ବ୍ୟାଙ୍କଠୁ କାଗଜ ମଗେଇଛି ଏବଂ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମାନେ ଆମର ବ୍ୟାଙ୍କର ପ୍ରେସିଡେଣ୍ଟ ଏବଂ ପରିଚାଳନା ପରିଷଦ ସାଙ୍ଗରେ ଖୁବ୍ ଶୀଘ୍ର କଥା ନେବି ଏବଂ ମୁଁ ଯେତେଦୂରକୁ ବିଶ୍ୱାସ କରୁଛି, ଆମକୁ ନିହାତି ଭାବରେ ଧାନ କିଣା ସମୟକୁ ପଇସା ଲୋକଙ୍କ ପାଖରେ ପହଞ୍ଚିବାଟା ନିହାତି ଦରକାର।
ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ କେବେ ପହଞ୍ଚୁଛି ଭ୍ରାମ୍ୟମାଣ ବ୍ୟାଙ୍କ ସେବା, ତାକୁ ଦେଖିବାକୁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଇନ୍ଦ୍ରଜିତ ପଣ୍ଡା ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସଂସଦ ଅଧିବେଶନକୁ କାଗଜମୁକ୍ତ କରିବାକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରସ୍ତାବ କାର୍ଯ୍ୟକାରୀ ହେବାକୁ ଯାଉଛି। 2014 ଜୁଲାଇ 22ରେ ବୈଜୟନ୍ତ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନ ଅଧିକାଂଶ ସାଂସଦ ଲାପଟପ୍, ଆଇପ୍ୟାଡ୍ ଏବଂ ଟ୍ୟାବ୍ ବ୍ୟବହାର କରୁଥିବାରୁ କାଗଜ ବଦଳରେ ସବୁ ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କରିବାକୁ ବୈଜୟନ୍ତ ପ୍ରସ୍ତାବ ଦେଇଥିଲେ। ବୈଜୟନ୍ତଙ୍କ ଏହି ପ୍ରସ୍ତାବ ଆଜି ସାକାର ହୋଇଛି। ସଂସଦର ଚଳିତ ଶୀର୍ଷ ଅଧିବେଶନ କାଗଜମୁକ୍ତ ହେବା ନେଇ ବୁଧବାର ସର୍ବଦଳୀୟ ବୈଠକରେ ସୂଚନା ଦେଇଛନ୍ତି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ। ଏଣିକି ସଂସଦର ସମସ୍ତ ତଥ୍ୟ, ଯେପରିକି ମନ୍ତ୍ରଣାଳୟର ବାର୍ଷିକ ରିପୋର୍ଟ, କମିଟି ରିପୋର୍ଟ, ସଦସ୍ୟଙ୍କ ବ୍ୟକ୍ତିଗତ ବିଲ୍, ଅଣତାରକା ପ୍ରଶ୍ନ ଏବଂ ବୁଲେଟିନ୍ ଲୋକସଭା ୱେବ୍ସାଇଟ୍ରେ ଅପଲୋଡ୍ କରାଯିବ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସଂସଦକୁ କାଗଜମୁକ୍ତ କରିବାକୁ ପ୍ରଥମେ ଉଦ୍ୟମ ଆରମ୍ଭ କରିଥିଲେ। ଏହାଦ୍ୱାରା ଅର୍ଥ ବ୍ୟୟ ରୋକାଯିବା ସହିତ ପରିବେଶ ସୁରକ୍ଷା ହେବ ବୋଲି ବୈଜୟନ୍ତ ଦର୍ଶାଇଥିଲେ।